ଡିଅର୍ ଫ୍ରେଣ୍ଡସ୍, କେସେଲିଙ୍କା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିବା ଇତିହାସ ଉପରେ ଆଧାରିତ 15ଟି ପ୍ରଶ୍ନ ଏବଂ ଉତ୍ତର ଉପରେ। ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଇତିହାସ ଉପରେ ଆଧାରିତ 15ଟି ପ୍ରଶ୍ନ ଏବଂ ଉତ୍ତର ଉପରେ। ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନକୁ ଯିବା। ଭାରତର ପ୍ରଥମ ଇଂରେଜ ଗଭର୍ଣ୍ଣର କିଏ? ଉତ୍ତର ଲର୍ଡ ୱିଲିୟମ ବେଣ୍ଟିକ୍। ଲର୍ଡ ୱିଲିୟମ ବେଣ୍ଟିକ୍ ହେଉଛନ୍ତି ଭାରତର ପ୍ରଥମ ଇଂରେଜ ଗଭର୍ଣ୍ଣର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହାତ୍ମା ଗାନ୍ଧୀ କେଉଁ ଆଶ୍ରମ ଦୁଇଟି ପ୍ରତିଷ୍ଠା କରିଥିଲେ? ଉତ୍ତର ସୁଦାମପୁରୀ ଏବଂ ସାବରମତୀ। ସୁଦାମପୁରୀ ଏବଂ ସାବରମତୀ ନାମକ ଦୁଇଟି ଆଶ୍ରମ ମହାତ୍ମା ଗାନ୍ଧୀ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜୟପୁର କାହା ଦ୍ୱାରା ପ୍ରତିଷ୍ଠିତ? ଉତ୍ତର ମହାରାଜା ଜୟଚନ୍ଦ୍ର ସିଂହ। ମହାରାଜା ଜୟଚନ୍ଦ୍ରଙ୍କ ସିଂହଙ୍କ ଦ୍ୱାରା ଜୟପୁର ସହର ପ୍ରତିଷ୍ଠିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଥଲ ମନ୍ଦିରର ନିର୍ମାତା କିଏ? ଉତ୍ତର କୃଷ୍ଣଦେବ ରାୟ। କୃଷ୍ଣଦେବ ରାୟ ହେଉଛନ୍ତି ବିଥଲ ମନ୍ଦିରର ନିର୍ମାତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ଶେଷ ହିନ୍ଦୁ ସମ୍ରାଟ କିଏ? ଉତ୍ତର ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ହେଉଛନ୍ତି ଭାରତର ଶେଷ ହିନ୍ଦୁ ସମ୍ରାଟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ଉତ୍ତର ବିନୋବା ଭାବେ। ବିନୋବା ଭାବେ ଜୟ କିଷାନ ସ୍ଲୋଗାନ ଦେଇଥିଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ଜୟ ଯବାନ ଏବଂ ଜୟ କିଷାନ ଡାକ ଦେଇଥିଲେ ଲାଲ ବାହାଦୁର ଶାସ୍ତ୍ରୀ ଏବଂ କେବଳ ଜୟ କିଷାନ ସ୍ଲୋଗାନ ଦେଇଥିଲେ ବିନୋବା ଭାବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିମ୍ବିସାରଙ୍କ ରାଜଧାନୀର ନାମ କ'ଣ? ଉତ୍ତର ଗିରିବ୍ରଜ। ଗିରିବ୍ରଜ ହେଉଛି ବିମ୍ବିସାରଙ୍କ ରାଜଧାନୀର ନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶାହଜାହାନ ଶବ୍ଦର ଅର୍ଥ କ'ଣ? ଉତ୍ତର ପୃଥିବୀର ରାଜା। ଶାହଜାହାନ ଅର୍ଥ ହେଉଛି ପୃଥିବୀର ରାଜା, ଯାହା ଶାହଜାହାନ ହେଉଛନ୍ତି ଜଣେ ରାଜାଙ୍କର ନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନବରତ୍ନ କାହା ରାଜସଭାରେ ଥିଲେ? ଉତ୍ତର ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟଙ୍କ ରାଜସଭାରେ ନବରତ୍ନ ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ? ଉତ୍ତର କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ହେଉଛନ୍ତି ସୂର୍ଯ୍ୟବଂଶର ପ୍ରତିଷ୍ଠାତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? ଉତ୍ତର କୋଣାର୍କକୁ। କୋଣାର୍କ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୋଣାର୍କ ମନ୍ଦିର ଯେଉଁ ସ୍ଥାନରେ ହୋଇଛି, ତାର ପୂର୍ବ ନାମ କ'ଣ ଥିଲା? ଉତ୍ତର ପଦ୍ମଗଣ୍ଡ। ବର୍ତ୍ତମାନ ଯେଉଁଠାରେ କୋଣାର୍କ ମନ୍ଦିର ଅବସ୍ଥିତ, ତାର ପୂର୍ବ ନାମ ପଦ୍ମଗଣ୍ଡ ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୋଣାର୍କ ମନ୍ଦିରର ପ୍ରତିଷ୍ଠାତା କିଏ? ଉତ୍ତର ଲାଙ୍ଗୁଳା ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବ ହେଉଛନ୍ତି କୋଣାର୍କ ମନ୍ଦିରର ପ୍ରତିଷ୍ଠାତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା ଓ ଏହି ଦୁର୍ଭିକ୍ଷରେ କେତେ ଲୋକ ମରିଥିଲେ? ଉତ୍ତର 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ଏବଂ ଏଥିରେ 10 ଲକ୍ଷ ଲୋକ ମରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଏବଂ ଆଜିର ଶେଷ ପ୍ରଶ୍ନ। ସିପାହୀ ବିଦ୍ରୋହ କେବେ ହୋଇଥିଲା? ଉତ୍ତର 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା। ଡିଅର୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇତିହାସ ଉପରେ ଆଧାରିତ 15ଟି ପ୍ରଶ୍ନ ଏବଂ ଉତ୍ତର ଉପରେ। ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।